ଓମ୍ ସାଇରାମ, ସମସ୍ତଙ୍କୁ ପ୍ରଣାମ। ଏକ ଖରାପ ପରିସ୍ଥିତି ହୁଏତ ଜଣକୁ ଯୋଡ଼ି ଦେଇପାରେ କିମ୍ବା ତୁଡ଼ି ଦେଇପାରେ, ମାନେ ଭାଙ୍ଗି ଦେଇପାରେ। ଉଦାହରଣ ଦେଇକି କହିବି ଯେ ଗୋଟେ ପରିବାରର ଦୁଇଟା ପୁତ୍ର ଥିଲେ ଏବଂ ତାଙ୍କ ପିତାଜୀ ଯେଉଁ ସିଏ ହେଉଛି ମଦ ପିଉଥିଲେ ଏବଂ ବହୁତ ଗାଳିଗୁଲଜ କରୁଥିଲେ, ପିଲାମାନଙ୍କୁ ପିଟୁଥିଲେ, ସ୍ତ୍ରୀକୁ ପିଟୁଥିଲେ। ଏସବୁ ଦେଖିକି ସେ ପିଲାମାନଙ୍କ ଭିତରେ ଗୋଟେ ଭାବନା ଆସିଲା ଯେ ଜଣେ କହିଲା ଯେ ଆମ ପିତାଜୀ ତ ଏମିତି, ଆଉ ଆମେ ଅଧିକା କ'ଣ କରିପାରିବା? ମନୋବଳ ଭାଙ୍ଗି ଯାଇଥିଲା ତାଙ୍କର। ଗୋଟେ ପୁତ୍ର କହିଲେ, ନା, ମୁଁ ହେଉଛି ଭଲ ବନିବି, ଯେଉଁ ଭୁଲ ମୋ ପିତାଜୀ କରିକି ଏ ଘରର ପରିସ୍ଥିତି ଆଜି ଏଇଆ, ମୁଁ କେବେ ସେଇଆ କରିବାକୁ ଦେବି ନାହିଁ। ମୁଁ ମୋ ଲାଇଫକୁ ସୁନ୍ଦର ବନେଇବି, ମୋ ଜୀବନରେ ବହୁତ ଆଚରଣ ବ୍ୟବହାର ଭଲ କରିବି, ଭଲ ଭ୍ୟାଲୁଜ୍ ଆଣିବି ଏବଂ ମୋ ଜୀବନକୁ ସୁନ୍ଦର କରିବି ଏବଂ ମୁଁ ଲୋକଙ୍କୁ ଭଲ ଶିଖେଇ ପାରିବି। ତେଣୁ କହିବାର ଅର୍ଥ ହେଉଛି ଯେ ଆମ ଲାଇଫରେ ବହୁତ ଖରାପ ପରିସ୍ଥିତି ଖରାପ ଆସିବ, କିନ୍ତୁ ଆମେ ତାକୁ ଯଦି ନେଗେଟିଭ୍ ନେବା ତାହେଲେ ଆମକୁ ସେ ଭାଙ୍ଗିଦେବ, ଯଦି ପଜିଟିଭ୍ ନେବା ଆମକୁ ଯୋଡ଼ିଦେବ। ତ ନିର୍ଭର କରେ ଆପଣଙ୍କ ଉପରେ, ଆପଣ କ'ଣ ଚାହୁଁଛନ୍ତି। ସେକେଣ୍ଡ ଯେଉଁ ଜିନିଷଟା ବହୁତ ବଡ଼ ଗୋଟେ ମେସେଜ ରହିବ ୟା ଭିତରେ ଯେ କେମିତି ଏଇ ଯେଉଁ ଭୌତିକ ଜୀବନରେ ଆମେ ଯାହା କିଛି ହାସଲ କରିଛନ୍ତି ସେସବୁ ଆମକୁ ଏହି ମାନେ ଧରା ମତଲବ ଏଇ ଯେଉଁ ଭୌତିକ ଜୀବନରେ ବହୁତ ସକ୍ସେସଫୁଲ୍ ବନେଇଛନ୍ତି, ମାନେ ଆପଣ ବହୁତ ଜଣେ ଭଲ ଚାକିରି କରିଛନ୍ତି, ଭଲ ଘର ପରିବାର ସବୁକିଛି, କିନ୍ତୁ ଯଦି ଆପଣ ଆତ୍ମଶକ୍ତିକୁ ଜାଣିନାହାନ୍ତି, ଆତ୍ମାକୁ ଜାଣିନାହାନ୍ତି, ଆତ୍ମା ଉପରେ କାମ କରିନାହାନ୍ତି, ଆପଣଙ୍କ ଆତ୍ମା ଅତୃପ୍ତ, ତାହେଲେ ବିଶ୍ୱାସ କରନ୍ତୁ ହୁଏତ ଆପଣ ବହୁତ କିଛି ହାସଲ କରିନାହାନ୍ତି, ମାନେ ଅଧୁରା ରହିଯିବ ଆପଣଙ୍କ ଜୀବନ। ତ ଉଦାହରଣ ମାଧ୍ୟମରେ ଜାଣିବା ଯେ ଗୋଟେ ଏହା ବିଷୟରେ ମୋର ଗୋଟେ ଭିଡ଼ିଓ ଅଛି, ପୁରୁଣା ଭିଡ଼ିଓ ଅଛି, କିନ୍ତୁ ଆଜି ମୁଁ ସର୍ଟକଟ୍ରେ କହିବି ଯେ ମୁଁ ଜଣଙ୍କ ପାଖରୁ ଇଏ ଶୁଣିଥିଲି ଏଇ ଜିନିଷଟା ଏବଂ ମୋତେ ବହୁତ କିଛି ମୋ ମନ ଭିତରକୁ ଆନ୍ଦୋଳିତ କରିଥିଲା, କିନ୍ତୁ ମୁଁ ଜାଣିନି ମୁଁ ତା ଉପରେ କେତେ କାମ କରିଛି, ଏବେ ବି ମୁଁ ଚେଷ୍ଟା ଚାଲିଛି। ଗୋଟେ କଥା ହେଉଛି ଯେ ଜଣେ ରାଜା କହିଲେ, ଦୁଇଟା ଲୋକ ଆସିଲେ ଏବଂ ରାଜା କହିଲେ ଯେ ସେମାନେ କହିଲେ ଆମ ପାଖରେ ନାହିଁ କିଛି, କିଛି ଜମିବାଡ଼ି ଆମକୁ ଦିଅ ଆମକୁ। ତ ରାଜା କହିଲେ ଠିକ୍ ଅଛି, ସକାଳରୁ ସନ୍ଧ୍ୟା ପର୍ଯ୍ୟନ୍ତ ଯେଉଁ ଜମିକୁ ଛୁଇଁ ଛୁଇଁ ଯିବ ସେଇ ଜମି ତୁମର। ତ ଜଣେ ଗୋଟେ ଜମି ଉପରେ ବସିଗଲା ଏବଂ ସେଇଠି ସେ ତାର କହିଲା ଏଇ ଜମି ମୋ ପାଇଁ ଯଥେଷ୍ଟ ଏବଂ ମୁଁ ମୋର ଏଇଠି ଧ୍ୟାନ ସାଧ ସେଇଠି ବସିକି ଶାନ୍ତିରେ ସେ କହିଲା ଏତିକି ମୋର ଯଥେଷ୍ଟ, ମୁଁ ବହୁତ ଖୁସିରେ ରହିବି, କିଛି ଅସୁବିଧା ଅଧିକା ମୋର ଆବଶ୍ୟକ ହିଁ ନାହିଁ। କିନ୍ତୁ ଆଉ ଜଣେ ତାର ଲୋଭବଶତଃ କହିଲା ମୁଁ ଯେତେ ଛୁଇଁ ପାରିବି। ତ ସନ୍ଧ୍ୟା ପର୍ଯ୍ୟନ୍ତ ସେ ଛୁଇଁ ଛୁଇଁ ଚାଲିଲା, କିନ୍ତୁ ଯେତେବେଳେ ସେ ଫେରିଲା ରାଜାଙ୍କ ପାଖକୁ ଆସିକି ଫେରିଲା ଯେ ମୁଁ ଏତିକି ଜମି, ସେତେବେଳକୁ ସେ କ୍ଳାନ୍ତ ହୋଇପଡ଼ିଥିଲା ଏବଂ ହୁଏତ ତାର ମାନେ ବହୁତ କ୍ଳାନ୍ତ ହେଇକି ସେ ପଡ଼ିଗଲା। ସେଠୁ ତାର ସେ ଷ୍ଟୋରିରେ ଅଛି ଯେ ସେ ତାର ପ୍ରାଣବାୟୁ ମାନେ ଉଡ଼ିଗଲା। ଏହାର କହିବାର ତ ଅର୍ଥ ହେଉଛି ଯେ ମତଲବ ଜୀବନର କିଛି ଗୋଟେ ମାନେ ଆମ ଲାଇଫ୍ର ଆମ ଜୀବନରେ ବହୁତ କିଛି ଆମେ ହାସଲ କରିଛନ୍ତି, କିନ୍ତୁ ଯେତେବେଳେ ଆମ ଜୀବନରେ ଆମେ ଯେତେବେଳେ ସଂସାରକୁ ଛାଡ଼ିକି ଯିବା ସେତେବେଳେ ଆମକୁ ନିଶ୍ଚିତ ଭାବେ ଉତ୍ତର ଦେବାକୁ ପଡ଼ିବ ସେ ଭଗବାନଙ୍କୁ। ମାନେ କହିବାର ଅର୍ଥ ହେଉଛି ଯେଠି ରାଜା ହେଉଛି ସେ ଭଗବାନ, ଭଗବାନ ପଠେଇଛନ୍ତି ସଂସାରକୁ, ତୁ ଯା ସବୁ କିଛି ଏନ୍ଜୟ କର, ତୁ ଯାହା କିଛି ଚାହୁଁଛୁ ତୁ ହାସଲ କର, ତୋର ସେ କାର୍ଯ୍ୟକ୍ଷମ ତୋର ଅଛି, ସେ ଇଏ କାପାସିଟି ଅଛି, ତୁ ପାରିବୁ, ସବୁ କିଛି ହାସଲ କରିପାରିବୁ, କିନ୍ତୁ ତା ଭିତରେ ତୁ ନିଜକୁ ଭୁଲିଯିବୁନି। ତ ନିଜକୁ ମାନେ ତୋ ଆତ୍ମାକୁ ତୁ କେବେ ଭୁଲିବୁନି। ତ ଆତ୍ମାକୁ ଯଦି ତୁ ଭୁଲିଯିବୁ ତାହେଲେ ତୁ ଇଏ ସଂସାରରେ ବହୁତ କିଛି ହାସଲ କରିଦେଲୁ, କିନ୍ତୁ ତୋ ପରଲୋକ ତୋ ବୈକୁଣ୍ଠ ଧାମକୁ ତୁ ପାଇପାରିବୁନି, କାରଣ ସେଠି ଗଲା ପରେ ତୁ ତୋ ଆତ୍ମାକୁ ତ ହିଁ ଜାଣିନୁ, ତୁ ସେଠି ଯାଇକି ତୋର ସେଠି ସ୍ଥାନ ହିଁ ନାହିଁ। ମାନେ ମୁଁ ଜାଣିନି ମୁଁ ଆପଣଙ୍କୁ କେତେ ବୁଝେଇ ପାରିବି। ତାହେଲେ ଏହା ମାନେ ହେଉଛି ଯେ ଯଦି ସଂସାର ରହିକି ଆପଣ ସବୁକିଛି ଉପଭୋଗ କରିକି ବି ଯଦି ଆତ୍ମଶକ୍ତିକୁ ଜାଣିପାରିଲେ, ଧ୍ୟାନ ବହୁତ କିଛି ଅଛି ଆତ୍ମଶକ୍ତିକୁ ଜାଣିବାର ଉପାୟ, ଧ୍ୟାନ କରିବା, ଲୋକଙ୍କୁ ବୁଝିପାରିବା, ଲୋକଙ୍କୁ ଦୟା କରିବା, ପରୋପକାର, ବିନମ୍ରତା, ବହୁତ କିଛି, ଖୁସି ରହିବା, ପ୍ରେମ ରହିବା, ଆନନ୍ଦ ରହିବା, ନିଜକୁ ସମୟ ଦେବା, ଭିଡ଼ ଭିତରେ ଏତେ ଭିଡ଼ରେ ସାମିଲ ହେବା ଯେ ମୋ ତାର ଅଛି ମୋର ଏସବୁ କହିକି ଭିଡ଼ ଭିତରେ ସାମିଲ ହେବା ଦରକାର ନାହିଁ। ଆମ ପାଖରେ ଯାହା ଅଛି ଆମେ ସନ୍ତୁଷ୍ଟ ହୋଇକି କିଛି ସମୟ ଯଦି ଆତ୍ମ ଉନ୍ନତିରେ ଦେବା ତାହେଲେ ଇହଲୋକ ଆଉ ପରଲୋକ ଦୁଇଟା ଯାକ ଆମର ଉଦ୍ଧାର ହେଇଯିବ। କ'ଣ ଜାଣିଛନ୍ତି କି? ଏକଥା ବୁଝିଛନ୍ତି କେବେ? ଯଦି ବୁଝିନାହାନ୍ତି ତାହେଲେ ଚେଷ୍ଟା କରନ୍ତୁ ବୁଝିବାକୁ। ତେବେ ଥାର୍ଡ଼ ହେଉଛି, ମୁଁ ଏଇଟା ଲେଖିକି ରଖିଛି, କବୀର ଦୁହା, ବଡ଼ା ହୁଆ ତୁ କ୍ୟା ହୁଆ, ଜୈସେ ପେଡ଼ ଖଜୁର, ପନ୍ଥୀ को ଛାୟା ନାହିଁ, ଫଳ ଲାଗେ ଅତି ଦୂର। ଇଏ ହେଉଛି ହିନ୍ଦୀର କବୀର ଦୁହା। ଇଏ ଦୁହା ଭିତରେ ବହୁତ ବଢ଼ିଆ କଥା ଅଛି। କ'ଣ ମାନେ ଖଜୁର, ମାନେ ଖଜୁରୀ ଗଛ ଆପଣ ଦେଖିଛନ୍ତି କେତେ ଲମ୍ବା, ହଁ? କିନ୍ତୁ ଲମ୍ବା ହେଲା କ'ଣ ହେଲା, ହଁ ଲମ୍ବା ତ ସିଏ, କିନ୍ତୁ ତାର ନାହିଁ ଶକ୍ତି ଯେ ରାସ୍ତାରେ ଯାଉଥିବା ପଥିକଙ୍କୁ ସେ ଛାୟା ଦେଇପାରିବ।
ସେ ଏତେ ଲମ୍ବା ଯେ ତା ଛାୟା ଦେବା ପାଇଁ ତାର ନାହିଁ ସେତିକି ମାନେ ଇଏ। ଆଉ ଫଳ ଏତେ ଦୂର ଲାଗୁଛି ଯେ ତା ଫଳ ଖାଇବାର ବି ମଜା ଲୋକଙ୍କ ପାଖରେ ଆସିପାରିବନି, କାରଣ ଏତେ ଦୂରରୁ କେମିତି ତାକୁ ଇଏ କରିବେ? ତେବେ ମୋର କହିବାର ଅର୍ଥ ହେଉଛି ଯେ ଆପଣ ହୁଏତ ସଂସାର ଭିତରେ ଏକ ବହୁତ ବଡ଼ ଭୂମିକା ନିଭାଉଛନ୍ତି, ଯେ ଆପଣ ବହୁତ ବଡ଼ ଏକ ପ୍ରତିଷ୍ଠିତ ବ୍ୟକ୍ତି, ଶାରୀରିକ ରୂପେ ହେଇପାରେ, ମତଲବ ମାନେ ଭୌତିକ, ମାନେ ବହୁତ କିଛି ହାସଲ କରିଛନ୍ତି, ବହୁତ କିଛି ଆପଣଙ୍କ ପାଖରେ ଅଛି। ହଁ, ଅମିକ ଲୋକ ବହୁତ କିଛି ହାସଲ କରୁଛି, ତାର ଗାଡ଼ି ଅଛି, ଘର ଅଛି, ବାଲାନ୍ସ ସବୁ କିଛି ଅଛି। କିନ୍ତୁ କ'ଣ ଆପଣ ପାଖରେ ସେ ଜିନିଷ ଅଛି? ବିନମ୍ରତା, ଦୟାଭାବ, ପରୋପକାର, ଲୋକଙ୍କୁ ବୁଝିବାର ଶକ୍ତି, କ୍ଷମା କରିବାର ଶକ୍ତି ଯଦି ନାହିଁ, ମୁଁ ଜାଣିଛି ଲୋକଙ୍କ ପାଖରେ ଅଛି, ସମସ୍ତଙ୍କ ପାଖରେ ଅଛି, କିନ୍ତୁ ଆଣନ୍ତୁ, ଆହୁରି ଆଣନ୍ତୁ, ତେବେ ଯାଇକି ଆପଣଙ୍କ ଜୀବନର ମୂଲ୍ୟ, ମଣିଷର ମୂଲ୍ୟ, ଯେଉଁ ମନୁଷ୍ୟ ଜନ୍ମର ମୂଲ୍ୟ ଆଉ ଆପଣଙ୍କ ନିଜର ମୂଲ୍ୟ ଆହୁରି କେତେ ଗୁଣା ବଢ଼ିଯିବ। ତ ଭଗବାନ କହିବେ ଯେ ମୁଁ ତୋତେ ପଠେଇଥିଲି, ତୁ ବହୁତ କିଛି ବଢ଼ିଆ ହାସଲ କରିଛୁ, ସାବାସ। ହେଇ, ମୁଁ ଏମିତି କହିବାର ଅର୍ଥ ହେଉଛି ଯେ ବହୁତ କିଛି ଆମକୁ ବୁଝିବାକୁ ଅଛି। ପର୍ସନାଲି କେବେ ବି ନେବେନି, କାରଣ ମୁଁ ଶିଖୁଛି, ଆପଣଙ୍କୁ ଶିଖାଉଛି, ମୋତେ ବି ଶିଖିବାର ଅଛି। ମୋର ବି ଭୁଲ ହେଉଛି, ମୋତେ ବି ସୁଧାରିବାର ଅଛି। ହୁଏତ କ୍ୱେଶ୍ଚନ୍ କରିପାରେ, ତୁମେ କ'ଣ ପରଫେକ୍ଟ? ନା, ମୁଁ ପରଫେକ୍ଟ ନୁହେଁ। ଆମେ ସବୁବେଳେ ଶିଖିବା, କିନ୍ତୁ ଯଦି ବି ଭୁଲ ହେବ, ଆମେ ବାରମ୍ବାର କ୍ଷମା ମାଗିବା। ଆମେ କେବେ ବି ଛୋଟ ହେଇଯିବାନି। କ୍ଷମା ମାଗିବାରେ ଆମେ କେବେ ଛୋଟ ହେଇଯିବାନି। ମୁଁ ତ ଦିନକୁ ହୁଏତ କେତେ ଥର ତାର ମାନେ ମୁଁ କାଉଣ୍ଟିଂ କରିନି କେବେ। ମୁଁ ମନେ ମନେ କେତେ ଲୋକଙ୍କୁ କେତେ କ୍ଷମା ମାଗେ। ଯିଏ ବି ଆସିଲା ମୋ ମାଇଣ୍ଡକି, ପ୍ରଭୁ ତାର ମଙ୍ଗଳ କର। ଯଦି ବି କିଛି ନେଗେଟିଭ୍ ଆସିଲା ଯେ ଏମିତି କରିଥିଲା, ପ୍ରଭୁ କ୍ଷମା କର, it's okay, ଭଗବାନ ତାକୁ ମଙ୍ଗଳ କରନ୍ତୁ, I am sorry. God bless you all. I love you all. God bless you all. Thank you so much.